ରାସନ କାର୍ଡ଼ରେ କୌଣସି ଫ୍ୟାମିଲି ମେମ୍ବରକୁ ଏଡ୍ କିମ୍ବା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନରେ ଆପଣଙ୍କର ରାସନ କାର୍ଡ଼ର ଫ୍ୟାମିଲି ମେମ୍ବରକୁ ଏଡ୍ କିମ୍ବା ଡିଲିଟ୍ କରିପାରିବେ, ଚାଲନ୍ତୁ ଦେଖିବା।
ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା।
ଏମିତି ଭିଡ଼ିଓର ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି foododisha.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି ଅନଲାଇନ୍ ସର୍ଭିସେସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ସିଟିଜେନ୍ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏହି ପେଜ୍ରେ ଆପଣଙ୍କୁ ସବୁ ଅନଲାଇନ୍ ସର୍ଭିସେସ୍ ମିଳିଯିବ, ଯେମିତିକି apply new card, addition of member, delete member, download ration card। ତ ଏହିସବୁ ସର୍ଭିସେସ୍ ଏଠାରେ ଆଭେଲେବୁଲ୍ ଅଛି। ରାସନ କାର୍ଡ଼ କେମିତି ଡାଉନଲୋଡ଼ କରାଯାଏ, ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ଏବେ ଚାଲନ୍ତୁ ଦେଖିବା କି ଆପଣଙ୍କର ରାସନ କାର୍ଡ଼ରେ କେମିତି ଏଡ଼ିସନ୍ ଅଫ୍ ମେମ୍ବର ଏବଂ ଡିଲିଟ୍ ମେମ୍ବର କରିବେ। ତ ପ୍ରଥମେ ଚାଲନ୍ତୁ ଦେଖିବା ଆପଣଙ୍କର ରାସନ କାର୍ଡ଼ରେ କୌଣସି ମେମ୍ବରକୁ ଏଡ୍ କେମିତି କରିବେ। ତ ସେଥିପାଇଁ ଏଠାରେ ଯେଉଁ ଏଡ଼ିସନ୍ ଅଫ୍ ମେମ୍ବର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଜାଗାରେ ଆପଣଙ୍କର ରାସନ କାର୍ଡ଼ରେ ଯେଉଁ 11 ଡିଜିଟ୍ ନମ୍ବର ଲେଖା ହେଇଛି, ସେଇ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTP ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ସବମିଟ୍ କଲା ମାତ୍ରକେ ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ମେମ୍ବରମାନଙ୍କର ନାମ ଥିବ, ସେମାନଙ୍କର ନାମ ଏଠାରେ ଆସିଯିବ। ତ ଏଇ ମେମ୍ବରମାନଙ୍କର ନାମ ତଳେ ଆପଣଙ୍କର କିଛି ବକ୍ସ ଫାଙ୍କା ମିଳିଯିବ। ସେଠାରେ ଆପଣଙ୍କର ଯେଉଁ ମେମ୍ବର ନାମ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନାମ ଦେଇପାରିବେ। ତ ଏଠାରେ ଆମର ଯେଉଁ ବକ୍ସଟି ଫାଙ୍କା ଅଛି, ସେଇ ଜାଗାରେ ଆମର ଯେଉଁ ଫ୍ୟାମିଲି ମେମ୍ବର ନେମ୍ଟି ଏଡ଼୍ କରିବା ପାଇଁ ଚାହୁଁଛେ, ତାଙ୍କର ନାମଟି ଏଠାରେ ଟାଇପ୍ କରିଦେବା। ତ ତାଙ୍କର ଫୁଲ୍ ନାମଟି ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଯଦି ମେମ୍ବର୍ସମାନଙ୍କର ନାମ ଇଂଲିଶ ଆଉ ଓଡ଼ିଆରେ ଲେଖାଯାଇଥିବ, ତାହେଲେ ଆପଣ ଯେଉଁ ଫ୍ୟାମିଲି ମେମ୍ବର ନାମଟି ଏଡ଼୍ କରୁଛନ୍ତି, ତାଙ୍କର ନାମଟି ପ୍ରଥମେ ଇଂଲିଶରେ ଏବଂ ତା ତଳ ବକ୍ସରେ ଆପଣ ଓଡ଼ିଆରେ ଲେଖିଦେବେ। ଓଡ଼ିଆରେ ଯଦି ଆପଣଙ୍କର କୌଣସି ସ୍ପେଲିଂ ମିଷ୍ଟେକ୍ ହେଉଛି, ତାହେଲେ ଆପଣ ଗୁଗଲ ଇନପୁଟ୍ ଟୁଲ୍ ଦ୍ୱାରା ବି ଆପଣ ଲେଖିପାରିବେ। ନାମ ଦେଇସାରିଲା ପରେ ତାଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ସିଏ ଆପଣଙ୍କର ରିଲେସନରେ କ'ଣ ହେଉଛନ୍ତି, ସେଇଟା ଆପଣଙ୍କର ଏଠି ସିଲେକ୍ଟ କରିବେ। Son, brother, daughter, sister, father, ସେ ଯାହା ବି ହେଉଛନ୍ତି, ସେଇଟା ଆପଣଙ୍କର ଏଠି ସିଲେକ୍ଟ କରିବେ। ଦେନ୍ ଆସିଲା EPIC number. ତ ଏଇଟା ହେଉଛି ଆପଣଙ୍କର ଭୋଟର ID card number. ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଦେଇପାରନ୍ତି। ଦେନ୍ ଆସିଲା ଆପଣଙ୍କର ଆଧାର କାର୍ଡ଼ ନମ୍ବର। ତ ସେଇ ମେମ୍ବରଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି ଥିବ, ସେଇ ନମ୍ବରଟି ଏଠାରେ ଦିଅନ୍ତୁ। ଯଦି ତାଙ୍କର ଆଧାର କାର୍ଡ଼ ନମ୍ବର ନାହିଁ, ତାହେଲେ ତାଙ୍କର ଯେଉଁ ଏନରୋଲମେଣ୍ଟ ନମ୍ବର, ସେଇ ନମ୍ବରଟି ବି ଆପଣ ଏଠାରେ ଦେଇପାରିବେ। ତାପରେ ତାଙ୍କର ଫାଦର୍ସ ନେମ୍ ଏଠାରେ ଦେଇଦେବେ। ନହେଲେ ଯଦି ତାଙ୍କର କୌଣସି ହଜବେଣ୍ଡ କିମ୍ବା ୱାଇଫ୍ ହେଇଥାନ୍ତି, ତାହେଲେ ଆପଣଙ୍କର ସ୍ପାଉସ୍ ନେମ୍ ଜାଗାରେ ଦେଇପାରନ୍ତି। ଫାଦର୍ସ ନେମ୍ଟି ଯଦି ଆପଣଙ୍କର ଆଗରୁ ଇଂଲିଶ ଆଉ ଓଡ଼ିଆରେ ଲେଖାଯାଇଥିବ, ତାହେଲେ ଆପଣଙ୍କୁ ଇଂଲିଶ ଆଉ ଓଡ଼ିଆରେ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କର ସେଇଟାକୁ କପି ପେଷ୍ଟ ବି କରିପାରନ୍ତି। ତ ଏଠାରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ନାମ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନାମ ଦେଇସାରିଲା ପରେ ତ ସେ ସମସ୍ତଙ୍କର ନାମକୁ ଏ ସାଇଡ଼୍ରେ ସିଲେକ୍ଟ କରନ୍ତୁ। ତାପରେ ଆପଡ଼େଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ରେ ସେଇ ଫ୍ୟାମିଲି ମେମ୍ବର ନାମଟିକୁ ଏଡ଼୍ କରିବା ପାଇଁ ଆପ୍ଲାଏ ହେଇଯିବ। ଦେନ୍ ସେମିତି ଆପଣଙ୍କର ଯଦି ରାସନ କାର୍ଡ଼ରେ କୌଣସି ମେମ୍ବରର ନେମ୍କୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଡିଲିଟ୍ ମେମ୍ବର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠାରେ ଦେଇ ସବମିଟ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ରେ ଯେତେ ଜଣଙ୍କର ମେମ୍ବର ନାମ ଥିବ, ସେମାନଙ୍କର ନାମ ଏଠାରେ ଶୋ କରିବ। ତ ଏଠାରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ନେମ୍ଟିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଫ୍ୟାମିଲି ମେମ୍ବରକୁ ସିଲେକ୍ଟ କରନ୍ତୁ। ତାପରେ ଡିଲିଟ୍ ଉପରେ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ଚାହିଁଲେ ଆପଣଙ୍କର ରାସନ କାର୍ଡ଼ରେ କୌଣସି ବି ଫ୍ୟାମିଲି ମେମ୍ବରକୁ ଏଡ଼୍ କିମ୍ବା ଡିଲିଟ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ